ନମସ୍କାର, ଗାଁ ଲାଇଭ୍ ସହ ରାଧେଶ୍ୟାମ ମିଶ୍ର। ଏକ ଅମାନବୀୟ ଘଟଣାର ବୁଲେଟିନକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଅମାନସିକ ଅମାନବୀୟ ମାକୁ ହତ୍ୟା କରିଛି ପୁଅ। ଏଭଳି ଅଭାବନୀୟ ଘଟଣା ଘଟିଛି ବଣାଇ କେ ବଲାଙ୍ଗ ଥାନାର କଦାମୁସା ଗାଁରେ। ଘରୋଇ କଳିକୁ ନେଇ ମଝିଆ ପୁଅ ରାଉତ ମୁଣ୍ଡା ଏକ ବାଡ଼ିରେ ପିଟି ପିଟି ମାକୁ ହତ୍ୟା କରିଛି। ଗତ ବୁଧବାର ରାତିରେ ଏଭଳି ଘଟଣା ଘଟିଥିବା ବେଳେ ଅପହଞ୍ଚ ଇଲାକା ହୋଇଥିବାରୁ ପୋଲିସ ପାଖରେ ଆଜି ଖବର ପହଞ୍ଚିଥିଲା। ଖବର ପାଇ ପୋଲିସ ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଥିଲା। ଆଉ ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଅଭିଯୁକ୍ତ ରାଉତ ମୁଣ୍ଡା ଫେରାର ଅଛି। ପୋଲିସ ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ତନାଘନା ଚଳାଇଛି। ଅନ୍ୟପଟେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ବଣାଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର। ସତ୍ୟନାରାୟଣ, କେତେବେଳେ ଏବଂ କେଉଁଭଳି ଭାବରେ ଏଭଳି ଅଭାବନୀୟ ଘଟଣା ଘଟିଲା? ମା ପୁଅକୁ, ପୁଅ ମାକୁ ହତ୍ୟା କରିବା ଭଳି ପରିସ୍ଥିତି ଉପୁଜିଲା। ପୋଲିସ ପାଖରେ ଖବର ବର୍ତ୍ତମାନ ଡେରିରେ ପହଞ୍ଚୁଛି, ଅପହଞ୍ଚ ଇଲାକା, ପୋଲିସ ତଦନ୍ତ କରୁଛି। କ'ଣ କିଛି ସୂଚନା ହାତକୁ ମିଳୁଛି ଏବେ?
ହଁ ରାଧେଶ୍ୟାମ, ଦେଖନ୍ତୁ, ଯେହେତୁ ଏଇଟା ଘଟଣାଟି ଗତ ବୁଧବାର ଦିନ ରାତ୍ରି ମଧ୍ୟରାତ୍ରିରେ ହେଇଛି। ଯେହେତୁ ପୁଅ ପ୍ରାୟ ନିଶାସକ୍ତ ରହିଥାଏ, ଏ ନେଇକିନା ମା ସହିତ କିଛି କଳି କଜିଆରୁ ଷ୍ଟାର୍ଟ ହେଇଥିଲା ଏବଂ ଟିକେ ଟିକେ ହେବାରୁ ଉତ୍ତ୍ୟକ୍ତ ହେଲା ଫଳରେ ଯିଏକି ରାଉତ ମୁଣ୍ଡା, ତା ମଝିଆ ପୁଅ, ସେ ଉତ୍ତ୍ୟକ୍ତ ହେଇ ପଡିଥିଲା। ସେଇଠାରେ ଥିବା ଖଣ୍ଡେ ବାଡି ଥିଲା, ସେଥିରେ ମାକୁ ବହୁତ ଅତ୍ୟକ୍ତ ପିଟିଥିଲା, ଯାହାଫଳରେ ମା ଧୀରେ ଧୀରେ ଆଉ ସହିପାରି ନଥିଲା ଏବଂ ଘଟଣାସ୍ଥଳରେ ହିଁ ମା ମୃତ୍ୟୁ କରିଥିଲା। ଫଳରେ ରାଉତ ମୁଣ୍ଡା ଯେତେବେଳେ ନିଶାରୁ ଫେରିଲା ପରେ ସେ ଜାଣିପାରିଲା ଯେ ମୁଁ ମାକୁ ମାରିଦେଇଛି। ସେଇ ଅବସ୍ଥାରେ ସେ ଘଟଣାସ୍ଥଳରୁ ସେ ଫେରାର ହେଇଥିଲା। ଏ ନେଇକି ଯେହେତୁ ଏଇ ହଉଛି ଅଞ୍ଚଳ ଯୋଉଟାକି ତା ମା ହଉଛି ସୂର୍ଯ୍ୟମଣି ମୁଣ୍ଡା, ସେ ଅଞ୍ଚଳ ହଉଛି ମାଓବାଦୀ ଅଞ୍ଚଳ ଏବଂ ଯାହାକି ସେଠାରେ କୌଣସି ଫୋନ କିମ୍ବା କିଛି ଲାଗିନଥାଏ, ଯାହାଫଳରେ ପୋଲିସକୁ କୌଣସି ସୂଚନା ନଥିଲା। ଏ ନେଇକିନା ପୋଲିସ ପାଖରେ ଆଜି ସକାଳେ ଯାଇକିନା ପହଞ୍ଚିଥିଲେ ଏବଂ ପହଞ୍ଚିକିନା ତାଙ୍କୁ କହିଥିଲେ ଯେ ଏଭଳିଆ ପୁଅ ତା ମାକୁ ମାରିଦେଇଛି। ସାଙ୍ଗେ ସାଙ୍ଗେ ପୋଲିସ, ଯେହେତୁ ସେ ଅଞ୍ଚଳଟି ହାଇ ଆଲର୍ଟ ଏରିଆ ବୋଲିକିନା ପୋଲିସ ତାର ଯାଇ ଯିବା ପାଇଁ ମଧ୍ୟ ସକ୍ଷମ ହେଇଥିଲା ଏବଂ ଯାଇକିନା ଆଜି ପହଞ୍ଚିଲା ପରେ ସେଠି ଦେଖିଥିଲା ଏବଂ ରାଉତ ମୁଣ୍ଡା ତା ମଝିଆ ପୁଅକୁ ଖୋଜାଖୋଜି ସେ ଅଞ୍ଚଳରେ କରିଥିଲେ, କିନ୍ତୁ ପାଇନଥିଲେ। ତଥାପି ତା ମାକୁ ଆଜି ନେଇ ଆସିଥିଲେ, ମୃତଦେହକୁ ଆଣିକିନା।
ଘରେ ଆଉ କିଏ କିଏ ରହୁଥିଲେ? ସତ୍ୟନାରାୟଣ, ଘରେ ଆଉ କିଏ କିଏ ରହୁଥିଲେ?
ହଁ, ଘରେ ତା ମଝିଆ ପୁଅ ଏବଂ ମା ରହୁଥିଲେ ଏବଂ ଆଉ ପୁଅ ମାନେ ସମସ୍ତେ ବାହାରେ ରହୁଥିଲେ, ଅଲଗା ରହୁଥିଲେ। ଯାହାଫଳରେ କି ଏଇ ଘଟଣାଟି ଘଟିଥିଲା। ପରେ ଆସି ଯେତେବେଳେ ଦେଖିଥିଲେ ଯେ ମାର ମୃତଦେହ ପଡିଛି ବୋଲିକିନା ଏବଂ ସେମାନେ କାଲି ସନ୍ଧ୍ୟା ବେଳକୁ ଜାଣିଲା ପରେ ସନ୍ଧ୍ୟା ବେଳକୁ ଆସିବାର ଅସମ୍ଭବ ହେବା ଫଳରେ ଆଜି ସକାଳେ ଆସିକିନା ପହଞ୍ଚି ଥାନାରେ ସେମାନେ ଜଣାଇଥିଲେ। ରାଧେଶ୍ୟାମ।
କେବଳ ମଦ୍ୟପାନ ଦ୍ୱାରା ଏଭଳି ଘଟଣା ଘଟିଛି ବୋଲି କୁହାଯାଇ ପାରିବ ନା ସାଇ ପଡ଼ିଶାକୁ ମଧ୍ୟ ପୋଲିସ ପଚରାଉଚରା କଲାଣି?
ନାଇଁ, ଯାହାଫଳରେ କି ନିଶ୍ଚିତ ଭାବେ ଆପଣ କହିବା ହିସାବରେ ସାହି ପଡିଶାକୁ ପଚରା ଉଚରା କରିଥିଲେ, କିନ୍ତୁ ଯେହେତୁ ତାଙ୍କ ଦୁଇ ଜଣଙ୍କ ଭିତରେ ପାଟିତୁଣ୍ଡ ସମସ୍ତେ ଶୁଣିଥିଲେ, ଏ ନେଇକିନା ସେ କହିଥିଲେ ଯେ ପାଟିତୁଣ୍ଡ ଦୁଇ ଜଣଙ୍କ ଭିତରେ ବହୁତ ଜୋରସୋର ହଉଥିଲା ଏବଂ ଏଇ ନେଇକିନା ଗାଁ ଲୋକ ସମସ୍ତେ ମଧ୍ୟ ଏକମତ ଦେଇଥିଲେ ଯେ ମଝିଆ ପୁଅ ଏବଂ ମା ସହିତ ପାଟିତୁଣ୍ଡ ହେଇଥିଲା, କିନ୍ତୁ ଏବଂ ପିଟିବାର ଯେହେତୁ କାନ୍ଦଣା କାନ୍ଦିବାର ଏବଂ ଲୋକମାନେ ଶୁଣିଥିଲେ, ଏଇଟା ହଉଛି ନୀତିଦିନିଆ ଘଟଣା ବୋଲି ୟାକୁ ଏଡେଇ ଦେଇଥିଲେ ଗ୍ରାମବାସୀ। ରାଧେଶ୍ୟାମ।
ଓକେ, ବର୍ତ୍ତମାନ ପୋଲିସ କେଉଁ କେଉଁ ଜାଗାରେ ତଦନ୍ତ କରୁଛି ଏବଂ କାହାକୁ ପଚରାଉଚରା କଲାଣି କି? ଅନ୍ୟ ପରିବାରର ମେମ୍ବରମାନଙ୍କୁ କ'ଣ ପଚରାଉଚରା କଲାଣି? ଏଫଆଇଆର ରୁଜୁ ହେଲାଣି ସତ୍ୟ?
ହଁ, ଏଫଆଇଆର ରାଧେଶ୍ୟାମ, ଏଫଆଇଆର ରୁଜୁ କରିଲା ପରେ ତାଙ୍କୁ ସ୍ଥାନୀୟ ଅଞ୍ଚଳରେ ଏବଂ ତାଙ୍କ ପୁଅମାନଙ୍କୁ ସମସ୍ତଙ୍କୁ ଆଜି ଯାଇ ପଚରା ଉଚରା କରିଥିଲେ ଏବଂ ଏଇ ଯୋଉ ନୀତିଦିନିଆ ଘଟଣା, ପୁଅ ନିଶାସକ୍ତ ଆସୁଥିବା ଘଟଣା, ଏ ଘଟଣାଟି ସମସ୍ତେ ଗୋଟେ ପ୍ରକାର ମନ୍ତବ୍ୟ ଦେଇଥିଲେ। ତେଣୁ ଏଇ ନେଇକିନା ଆଜି ଗୋଟେ ଏଫଆଇଆର ବି ମଧ୍ୟ ହେଇଥିଲା ଏବଂ ରାଉତ ମୁଣ୍ଡା ମାରିଥିବା ଘଟଣାସ୍ଥଳରୁ ଫେରାର ଥିବା ତାହା ଏକ ବଡ ସନ୍ଦେହଜନକ ସୃଷ୍ଟି କରିଥିଲା ଏବଂ ପୋଲିସ ଏବେ ସନ୍ଦେହ ମାନେ ସମସ୍ତଙ୍କ ଗୋଟେ ବୟାନରେ ରାଉତ ମୁଣ୍ଡା ମଝିଆ ପୁଅ ମାରିଛି, ହତ୍ୟା କରିଛି ବୋଲିକିନା ସମସ୍ତଙ୍କ ଗୋଟେ ବୟାନ ରହିଲା। ଏ ନେଇକିନା ରୁଜୁ ପୋଲିସ ଘଟଣାସ୍ଥଳରେ ସବୁଆଡେ ତାକୁ ଖୋଜିବାରେ ବ୍ୟସ୍ତ ରହିଛି, କିନ୍ତୁ ଏପର୍ଯ୍ୟନ୍ତ ତାକୁ ପାଇପାରିନି। ରାଧେଶ୍ୟାମ।
କିନ୍ତୁ ପୁରା ଘଟଣା ଯଦି ଦେଖିବେ ତେବେ ଘରୋଇ କଳି ହୋଇଥାଇପାରେ, ଯୋଉଥିପାଇଁ କି ପୁଅ ମାକୁ ହତ୍ୟା କରିଛି। କିନ୍ତୁ ବର୍ତ୍ତମାନ ଯେହେତୁ ଫେରାର ଅଛି, ତଦନ୍ତ ମଧ୍ୟ କରୁଛି ପୋଲିସ। ବିସ୍ତୃତ ଘଟଣା ଉପରେ ନଜର ରଖନ୍ତୁ। ସତ୍ୟନାରାୟଣ, ବହୁତ ବହୁତ ସୂଚନା ପାଇଁ ଧନ୍ୟବାଦ। ବର୍ତ୍ତମାନର ସତ୍ୟନାରାୟଣ ମିଶ୍ର, ବଣାଇ ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। କେନ୍ଦ୍ରୀୟ ଟିମ୍ର ବୁଲବୁଲ କ୍ଷୟକ୍ଷତି ସମୀକ୍ଷା। 2 ଦିନ ଧରି ଭଦ୍ରକ ଜିଲ୍ଲା ଧାମରାରେ କ୍ଷୟକ୍ଷତିର ଆକଳନ କରୁଛି କେନ୍ଦ୍ରୀୟ ତଦନ୍ତକାରୀ ଟିମ୍। ଗତକାଲି ଧାମରାରେ 7 ଜଣିଆ ଟିମ୍ ପହଞ୍ଚିଥିବା ବେଳେ ଆଜି ଧାମରା, ଦୋସିଙ୍ଗା, ଜାଗୁଳା, ପଞ୍ଚାୟତର ବିଭିନ୍ନ ଗାଁକୁ ଯାଇ ଚାଷ ଜମି ଦେଖିବା ସହ କ୍ଷୟକ୍ଷତିର ଆକଳନ କରିଛନ୍ତି ଏହି କେନ୍ଦ୍ରୀୟ ଟିମ୍। ଧାମରା ପଞ୍ଚାୟତର ବିଭିନ୍ନ ଗାଁକୁ ଏପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗ ହୋଇପାରିନି। ଏହାର ସମୀକ୍ଷା କରିଛନ୍ତି କେନ୍ଦ୍ରୀୟ ଟିମ୍। ଗୃହ ମନ୍ତ୍ରାଳୟର ଯୁଗ୍ମ ସଚିବ ସାହେଲି ଘୋଷ ରାୟଙ୍କ ନେତୃତ୍ୱରେ ଚାରିଜଣିଆ କେନ୍ଦ୍ରୀୟ ଟିମ୍ ବାତ୍ୟା କ୍ଷୟକ୍ଷତିର ଆକଳନ କରିଥିଲେ। କେନ୍ଦ୍ରୀୟ ଟିମ୍ ସହ କେନ୍ଦ୍ରାଞ୍ଚଳ ଆରଡିସି, ଭଦ୍ରକ ଜିଲ୍ଲା ଭାରପ୍ରାପ୍ତ ଜିଲ୍ଲାପାଳଙ୍କ ସମେତ ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀ ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଚାଷ ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ କେନ୍ଦ୍ରୀୟ ଟିମ୍।
ସେଣ୍ଟ୍ରାଲ ଟିମ୍ ଆସିଛନ୍ତି, ସେ ଭଦ୍ରକ ଚାନ୍ଦବାଲି ବ୍ଲକର ଧାମରା ଏରିଆ ଏବଂ ଚାନ୍ଦବାଲି ଯେଉଁ ଅଧିକା କ୍ଷତିଗ୍ରସ୍ତ ହେଇଛି ସେସବୁ ଏରିଆ କାଲି ଇଭିନିଂରେ ବୁଲିଥିଲେ ଏବଂ ଆଜି ସକାଳୁ ମଧ୍ୟ ଏକ୍ସଟେନ୍ସିଭଲି ବୁଲିକି ଦେଖୁଛନ୍ତି। ଆଉ ବିଶେଷ ଭାବରେ ଧାନ ବିଲର ଯେଉଁ କ୍ଷତି ହେଇଛି ତାକୁ ସେମାନେ ଉପଲବ୍ଧି କରିଛନ୍ତି। ଯେଉଁ ଇଲେକ୍ଟ୍ରିକାଲ ଡେଷ୍ଟ୍ରକ୍ସନ୍ ହେଇଥିଲା ବା ଭାଙ୍ଗି ଯାଇଥିଲା ସବୁ ଏବଂ ରେଷ୍ଟୋରେସନ୍ ସରିଗଲାଣି, ସେ ଯେଉଁ ଆଗକୁ ଜାଗା ଆମେ ବୁଲିଂଟାକୁ ଦେଖେଇଛୁ।
ଧାନ କଥା ଜଣେଇଲୁ, ଆଉ ଘର ଭଙ୍ଗା କଥା ଜଣେଇଲୁ, ରାସ୍ତା କଥା ଜଣେଇଲୁ ଏବଂ ଡ୍ରେନ୍ ଯେଉଁ ଆମର ଦୁସିଆ ପଞ୍ଚାୟତର ମେନ୍ ଜୋର ଯେଉଁଟା ବିଦ୍ୟୁତ ପାୱାର ଯାଇଛି କାନାଳି, ସେ ଜୋରଟାର ଦୁଇ ସାଇଡ଼ର ପଥର ପ୍ୟାକିଂ କଥା ଜଣେଇଲୁ। ଇଲେକ୍ଟ୍ରି ପୁରା ସବୁ ଗାଁକୁ କଭର ହେଇନି, ମେନ୍ ମେନ୍ ରୋଡ଼ର ସେଗୁଡ଼ା ମାର୍କେଟ ଗୁଡ଼ାକୁ ଛାଡ଼ିଛନ୍ତି, ତାଙ୍କର ଟିମ୍ ଲାଗିଛି, ରିପେୟାରିଂ କରୁଛନ୍ତି।
ବାତ୍ୟା ବୁଲବୁଲ ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ କେନ୍ଦ୍ରାପଡ଼ାର ରାଜକନିକା ଏସ୍ଏନ୍ କଲେଜ ପରିସରରେ ଜଳାର୍ଣ୍ଣବ ହୋଇଥିବା ବେଳେ ଏଯାଏଁ ପାଣି ନିଷ୍କାସନ ହୋଇପାରିନି। ଏହାର ପ୍ରତିବାଦରେ କଲେଜ ଛାତ୍ରଛାତ୍ରୀମାନେ କଟକ ଚାନ୍ଦବାଲି ରାସ୍ତାର ଏସ୍ଏନ୍ କଲେଜ ଛକଠାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ତୁରନ୍ତ କଲେଜ ପରିସରରେ ଜଳ ନିଷ୍କାସନ ପାଇଁ ଦାବି ଜଣାଇଛନ୍ତି। ପୂର୍ବରୁ ଏ ବାବଦରେ କଲେଜ ଛାତ୍ରଛାତ୍ରୀମାନେ ଅଧ୍ୟକ୍ଷଙ୍କୁ ଦାବି ଜଣାଇଥିଲେ, ହେଲେ କିଛି ପଦକ୍ଷେପ ନିଆ ନଯିବାରୁ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବାତ୍ୟାକୁ ପାଖାପାଖି ସପ୍ତାହେ ହେବାକୁ ବସିଲାଣି, କିନ୍ତୁ କଲେଜ କ୍ୟାମ୍ପସ ଏବେ ବି ଜଳାର୍ଣ୍ଣବ। କେଉଁଠି ପାଦେ ପାଦେ ତ ଆଉ କେଉଁଠି ଆଣ୍ଠୁଏ ଉଚ୍ଚର ପାଣି ରହିଛି। ଫଳରେ କଲେଜ ଭିତରକୁ ଯାଆସ କରିବାରେ ଭାରି ଅସୁବିଧା ହେଉଛି, ବାଧାପ୍ରାପ୍ତ ହେଉଛି ପାଠପଢ଼ା।
8-10 ଦିନ ହେବ ବୁଲବୁଲ ବାତ୍ୟା ହେଇଛି, ଯେଉଁଥିପାଇଁ କି ଆମ କଲେଜ ମଧ୍ୟରେ ପାଣି ଜମା ହେଇଛି ଆଉ ସେ ପାଣି ବାହାରିବାକୁ ବି ରାସ୍ତା ନାହିଁ, ଯେଉଁଥିପାଇଁ ପିଲା ପାଠ ପଢ଼ି ପାରୁନାହାନ୍ତି ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ପ୍ରଶାସନକୁ ଲେଖିକି ବି ଦେଇଛୁ, ପ୍ରଶାସନ ଏଯାଏଁ ବି କିଛି ବୁଝିନାହାନ୍ତି।
ପିଲାମାନେ ଆଇଆଇସିଙ୍କୁ ଜଣେଇଥିଲେ, କାଲି ସ୍ଥାନୀୟ ତହସିଲଦାରଙ୍କୁ ଜଣେଇଥିଲେ। 8 ଦିନ ହେଲା ପାଠପଢ଼ା ବନ୍ଦ ହେଲାଣି। ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଆଦୌ ଦୃଷ୍ଟି ଦେଉନାହାନ୍ତି। ତେଣୁ ବାଧ୍ୟ ହୋଇ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ବାହାରିଛନ୍ତି।
କଟକ ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ଅନ୍ତର୍ଗତ ଜରିପଡ଼ା ପଞ୍ଚାୟତ ବାତ୍ୟା ଫନିରେ ଏଠାକାର ବହୁ ଲୋକଙ୍କ ଘର ଭାଙ୍ଗିରୁଜି ମାଟିରେ ମିଶିଥିଲା। ଏଯାଏଁ ଏମାନଙ୍କୁ କ୍ଷତିପୂରଣ ମିଳିପାରିନି। ମାଟିରେ ମିଶିଯାଇଥିବା ଝୁମ୍ପୁଡ଼ି ଚାଳ ଘର ପାଇଁ କୌଣସି କ୍ଷତିପୂରଣ ପାଇନାହାନ୍ତି ଲୋକେ। ଯେଉଁ ଲୋକଙ୍କ କୋଠା ଘର ସେମାନଙ୍କୁ ଫୁଲ୍ କୋଲାପ୍ସ ହିସାବରେ 95,000 ଲେଖାଏଁ ଟଙ୍କା ମିଳିଥିବା ଅଭିଯୋଗ ହୋଇଛି। ଏନେଇ ବିପନ୍ନମାନେ ଅନେକ ଥର ରାଜସ୍ୱ ନିରୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି, ହେଲେ ଏଥିପାଇଁ ସେମାନଙ୍କୁ ଅଶାଳୀନ ବ୍ୟବହାର କରାଯାଉଛି। ତେଣୁ ଏହାର ପ୍ରତିବାଦ କରି ରାଜସ୍ୱ ନିରୀକ୍ଷକଙ୍କ ଅଫିସ ଆଗରେ ତାଲା ପକାଇଛନ୍ତି ବିପନ୍ନ। ଏ ସମ୍ପର୍କରେ ରାଜସ୍ୱ ନିରୀକ୍ଷକ ଲୋପାମୁଦ୍ରା ସାହୁଙ୍କୁ ପଚାରିବାରୁ ସେ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଲୋକେ ନିଜ ନିଜ ଭିତରେ ରାଜନୈତିକ ଶତ୍ରୁତା କରି ତାଙ୍କ ଉପରେ ଚାପ ପକାଉଥିବା ସେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଧାରଣା ଦେଇଥିବା ଲୋକେ ଆଡିସନାଲ ତହସିଲଦାର ପ୍ରସନ୍ନ ସାମନ୍ତରାୟଙ୍କୁ ଫନି କ୍ଷତିପୂରଣରେ ଅନିୟମିତତା ସମ୍ପର୍କରେ ସୂଚନା ଦେଇଥିଲେ। ତହସିଲ ପକ୍ଷରୁ ଦ୍ୱିତୀୟ ଥର ତଦନ୍ତ କରାଯାଇ ପ୍ରକୃତ ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି, ନଚେତ୍ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଲୋକେ।
ଆମର ଘର ଦ୍ୱାର ଯେଉଁ ବାତ୍ୟାରେ ଭାଙ୍ଗି ଯାଇଛି, ଆଉ ଲୋକ ଯାଇଛନ୍ତି 3 ଥର ଇନକ୍ୱାରି କରିଛନ୍ତି, ଆଉ ଆମ କଥା ବୁଝିନାହାନ୍ତି। ଆମେ ଚଉରାରେ ଶୋଇଥିଲୁ ପିଲା ଛୁଆ ଧରିକିରି ମାସ ଗଲାଣି, 3 ଥର ଯାଇ ଫଟୋ ଉଠେଇକି ଆଣିଛନ୍ତି। ନାଇଁ।
ଆପଣଙ୍କ ଚାଳ ଘର ନା କୋଠା?
ଚାଳ ଘର।
କେତେ ମାସ ହେଇଗଲାଣି ଏମିତି ଅସୁବିଧା?
6 ମାସ ହେଲାଣି।
ଏବେ କୋଉଠି ରହୁଛନ୍ତି?
ଏବେ ଚାଳ ଘର କରି କୁଡ଼ିଆ କରି ରହିଛି।
ଆମର ଉଡ଼େଇ ଆଡ଼େଇ ଭାଙ୍ଗି ଭୁଙ୍ଗି ଯେଉଁ ଯାଇଥିଲା ଘର ଛପର, ସେ ଇନକ୍ୱାରି କଲେ। ଇନକ୍ୱାରି କରିକିରି ଫଟୋ ଉଠେଇକିରି ଆଣିଲେ। ମୋତେ କାଗଜପତ୍ର ମାଗିଲେ, ମୁଁ ବ୍ୟାଙ୍କ ଆକାଉଣ୍ଟ ଆଉ ଆଧାର କାର୍ଡ଼ ଆକାଉଣ୍ଟ ଦେଲି ଜେରକ୍ସ କରି। ଏ ଇଲାକେ କହୁଛନ୍ତି ନାଇଁ ତୋର କଟି ଯାଇଛି। ଚାହୁଁଛି ମୋର ଯାହା ଇନକ୍ୱାରି କରିଥିଲେ ସେ ଗୋଟା ପାଇବା କଥା। ଆଉ
ବାତ୍ୟା 6 ମାସ ହେଲା ଗଲାଣି। 6 ମାସ ପରେ ମିଛରେ ତାଙ୍କ ଘରର କିଛି ଚାଳ ଉଡ଼େଇ ଦେବେ, ମିଛରେ ଖାଲି କାନ୍ଥ ପକେଇ ଦେବେ, ସେଠି ଆମେ ଆଜ୍ଞା କ'ଣ କରିପାରିବୁ? କିନ୍ତୁ ପ୍ରକୃତ ତଦନ୍ତ ହେଇଛି। ତଦନ୍ତ ହେଇକି ଥରେ ନୁହେଁ ଆଜ୍ଞା, 2-3 ଥର step wise step wise inquiry ହେଇକି ତାଙ୍କର ସବୁ ଲିଷ୍ଟ ବାହାରିଛି। ଆଉ ସେମାନେ ବି ବହୁତ କିଛି ବେନିଫିଟ୍ ପାଇଛନ୍ତି। କେତେ ଜଣ ଜରି ପାଇଛନ୍ତି, ବହୁତ କେତେ ଜଣ ଆଂଶିକ ବି ପାଇଛନ୍ତି ପଇସା, ତାପରେ ଫୁଲ୍ କୋଲାପ୍ସ ବି ପାଇଛନ୍ତି, ଏମିତି ବହୁତ କିଛି ପାଇଛନ୍ତି।
4 ମାସ ହେଲା ମିଳୁନାହିଁ ଅପହୃତା ଶିକ୍ଷୟିତ୍ରୀଙ୍କ ପତ୍ତା। ସ୍କୁଲ ପିଅନ ତାଙ୍କୁ ଅପହରଣ କରିଥିବା ଅଭିଯୋଗ ଆଣିଛନ୍ତି ଶିକ୍ଷୟିତ୍ରୀଙ୍କ ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ମଙ୍ଗଳପୁର ଥାନା ଅନ୍ତର୍ଗତ ନନ୍ଦୀପୁର ହାଇସ୍କୁଲରେ। ଗତ ଜୁଲାଇ ମାସ 9 ତାରିଖରୁ ପତ୍ନୀ ଓ 7 ବର୍ଷର ଝିଅକୁ ସ୍କୁଲ ପିଅନ ରଞ୍ଜନ ଦାସ ଅପହରଣ କରିଥିବା ଅଭିଯୋଗ ହୋଇଥିଲା।
ପୋଲିସ ମାମଲା ରୁଜୁ କରିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ସେପଟେ ପିଅନ ଏବଂ ଅପହୃତା ଶିକ୍ଷୟିତ୍ରୀ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ଛୁଟି ନେଇଥିବା ଜିଲ୍ଲା ଶିକ୍ଷାଧିକାରୀ ସୂଚନା ଦେଇଛନ୍ତି। ଏହାସହ ଘଟଣା ସମ୍ପର୍କରେ ତଦନ୍ତ କରି ରିପୋର୍ଟ ଦେବାକୁ ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଅଦ୍ୟାବଧି କୌଣସି କିଛି ନା ତାଙ୍କ ଝିଅ ରେସ୍କ୍ୟୁ ହେଇଛି କିମ୍ବା ତାଙ୍କ ମିସେସ୍ ବି ରେସ୍କ୍ୟୁ ହେଇଛନ୍ତି। ତାଙ୍କ ଜୀବନ ପ୍ରତି ପ୍ରବଳ ବିପଦ ଅଛି। ସେ ସ୍କୁଲରେ ଯିବା ଆସିବା କଲେ ବିଭିନ୍ନ ଅସାମାଜିକ ଲୋକ ତାକୁ ଥ୍ରେଟିଂ ଦେଉଛନ୍ତି ଏବଂ ସିଏ ବର୍ତ୍ତମାନ ବହୁତ ଦୁର୍ଦ୍ଦିନ ଅବସ୍ଥାରେ ଅଛନ୍ତି। ତେଣୁ ତାକୁ ନିହାତି ଏ କିଡ଼ନାପିଂ କେସ୍ଟାକୁ ନିହାତି ପୋଲିସର ସହାୟତା ଅଛି ଏବଂ ତାକୁ ରେସ୍କ୍ୟୁ କରିବା ଆବଶ୍ୟକତା ଅଛି।
ପ୍ରଧାନ ଶିକ୍ଷକକୁ ମାଗିଛୁ, ଛୁଟିରେ ବହୁତ ଦିନ ରହିଛନ୍ତି ହେଲାଣି, ଯାହାର ଏଇ ମାସରୁ ଉପରେ ଦେଢ଼ ମାସ ହେଲାଣି। ଆମେ ପ୍ରଧାନ ଶିକ୍ଷକକୁ ମାଗିଛୁ ଯେ ତାଙ୍କୁ ଦିଅ, ତାଙ୍କର ହ୍ୱେୟାର ଆବାଉଟ୍ ଦିଅ, ସେ କାହିଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆଯିବ। ଗୋଟେ ଆମେ ଚିଠି ଦେଇଥିଲୁ 15-20 ଦିନ ତଳେ, ତାର ଉତ୍ତର ଆସିନଥିଲା। ଗତକାଲି ଆଉ ଗୋଟେ ରିମାଇଣ୍ଡର ଦେଇଛୁ, ଚିଠିର ଉତ୍ତର ଆସିଲେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
କଥାରେ ଅଛି, ଚାଷୀ ହୁଡ଼ିଲେ ବରସେ। ଚଳିତ ବର୍ଷ ଲଗାଣ ବର୍ଷା ଓ ବାତ୍ୟା ଚାଷୀଙ୍କ ଅଣ୍ଟା ଭାଙ୍ଗି ଦେଇଛି। ବିଲରେ ଧାନ ଏବେ ଗଜା ହେବାକୁ ବସିଲାଣି। ଏଥିପାଇଁ ପ୍ରଶାସନ ସହାୟତା ଦେବା ତ ଦୂରର କଥା, କ୍ଷୟକ୍ଷତି ଦେଖିବାକୁ ମଧ୍ୟ ଆସୁନାହାନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକରୁ ଦେଖନ୍ତୁ ଏ ରିପୋର୍ଟ।
ଚିନ୍ତାରେ ଚାଷୀକୂଳ। ଅଦିନିଆ ବର୍ଷା ଉଜାଡ଼ି ଦେଇଛି ଏକର ଏକର ଧାନ ଚାଷ। ବିଲରେ ଧାନ ସବୁ ଗଜା ହେବା ଉପରେ। ବର୍ଷ ସାରାର କଷ୍ଟ ଓ ପରିଶ୍ରମ ଏବେ ମାଟିରେ ମିଶିଛି। ଏ ହେଉଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଘୁଷୁରାପଦ ଗାଁର ଦୃଶ୍ୟ। ଲଗାଣ ବର୍ଷା ଓ ବାତ୍ୟା ଯୋଗୁଁ 500 ଏକରରୁ ଅଧିକ ଜମି କ୍ଷତିଗ୍ରସ୍ତ ହୋଇଛି।
ପାଣି ଜମିକି ଧାନ ବିଲ ଭିତରେ ପଶିକି ଆପଣ ତ ଗଜା ହେଇକି, ଆମେ ଯେଉଁ 2-3 ଏକର ଚାଷ 4-5 ଏକର କରିଥିନୁ, ସେଇଟା ହେଉଛି ଗଜା ହେଇଗଲାଣି। ବର୍ତ୍ତମାନ ଚିନ୍ତାର ବିଷୟ, ଛୁଆ ପିଲା କେମିତି କ'ଣ ଭରଣ ପୋଷଣ କରିମୁ, ଯେଉଁ ଧାର ଉଧାର କର୍ଜ ଟଙ୍କା ଆଣିଥିନୁ କି ବ୍ୟାଙ୍କରୁ ଆଣିଥିନୁ, ସେ ପଇସା କେମିତି ଦେବୁ, ଏଇଭଳିଆ ସବୁ ଚିନ୍ତାର।
ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଏଇ ଲଗାଣ ବର୍ଷାରେ ପାଣି ଆସିବାରୁ ଧାନ ପଡ଼ିଯାଇକି ଗଜା ହେଇଗଲାଣି। ଆଉ ପ୍ରଶାସନକୁ କହିଲେ ବି ସୁଦ୍ଧା ସେମାନେ କେହି ଆସିକିରି ଦେଖୁନାହାନ୍ତି। ତେଣୁ ବର୍ତ୍ତମାନ ଋଣ ଭାର ଶୁଝିବା ପାଇଁ ଆମେ ବହୁତ ଚିନ୍ତାରେ ଅଛୁ।
ସେପଟେ ନୀରବଦ୍ରଷ୍ଟା ସାଜିଛି ପ୍ରଶାସନ। ବାରମ୍ବାର ଗୁହାରି ପରେ ବି ଦେଖିବାକୁ ଯାଉନାହାନ୍ତି କୃଷି ଅଧିକାରୀ। ତୁରନ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପ୍ରଦାନ କରାନଗଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ଆଜକୁ ଆମେ 15-15 ହେଲା ଚାଷ କରିଆସୁଛୁ। ବୈତରଣୀ ଡିଭିଜନ ଗଲା ପରେ ବିରଜା କନଷ୍ଟ୍ରକ୍ସନ୍ ଯେଉଁ କାମ ନେଲା, ପାଣିର ନିଷ୍କାସନ କିଛି ବ୍ୟବସ୍ଥା କଲା ନାହିଁ, ଯାହାଫଳରେ କି ଲଗାଣ ବର୍ଷାରେ ଆଜକୁ 4 ଦିନ ହେଲା ଯେଉଁ ବର୍ଷା ହେଲା ପରେ ଆମର ଯେଉଁ ଧାନ, ପାଚିଲା ଧାନ ଗଜା ହେଇକି ପଡ଼ିଛି। ଆମେ ବିଲକୁ ନେବା ପାଇଁ ଅସମର୍ଥ। ଆମେ ଆଜ୍ଞା ଗରିବ ଲୋକ, କେମିତି ଆଜ୍ଞା ହେଉଛି ସରକାର ପାଖରେ ଆମେ ଗୁହାରି କରୁଛୁ, କେମିତି ଏହାର ସବୁ ବ୍ୟବସ୍ଥା କରି ଆମକୁ ୟାର ପ୍ରାପ୍ୟ ପ୍ରଦାନ କଲେ ଆମେ।
ଚାଷୀଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଲଗାଣ ବର୍ଷା ଯୋଗୁଁ ଏକର ଏକର ଜମିରେ ଧାନ ସବୁ ଗଜା ହୋଇଯାଇଛି। ଚିନ୍ତାରେ ଅଛନ୍ତି ଚାଷୀ। ବାରମ୍ବାର ଅଭିଯୋଗ ପରେ ବି କୌଣସି ଅଧିକାରୀ ଆସିକି ଦେଖୁନାହାନ୍ତି କ'ଣ ହେଇଛି କ'ଣ ନାହିଁ ବୋଲି। ଏତେ ଚିନ୍ତାରେ ଅଛନ୍ତି ଚାଷୀମାନେ, କ'ଣ କରିବେ, କେମିତି ବର୍ଷ ସାରା ଚଳିବେ, ସେ ତାଙ୍କ ମୁଣ୍ଡ ଘୁରେଇ ଦେଉଛି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।
ଅନେକ ସୁବିଧା ସୁଯୋଗରୁ ବଞ୍ଚିତ ହେବା ସହ ବର୍ଷ ବର୍ଷ ଧରି ଅଭିଶପ୍ତ ଜୀବନ ବିତାଉଛନ୍ତି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଖମଣି ସାହି ଲୋକେ। ଗାଁରେ ଟ୍ରାନ୍ସଫର୍ମର ବସିଥିଲେ ସୁଦ୍ଧା ବିଜୁଳି ଆଲୁଅ ସଂଯୋଗ ହୋଇପାରିନି। 20ରୁ ଉର୍ଦ୍ଧ୍ୱ ପରିବାର ବିଜୁଳି ସେବା ପାଇବାରୁ ସତେ ଯେମିତି ସାତ ସପନ ଅପେକ୍ଷା କରି ରହିଛନ୍ତି ଏପର୍ଯ୍ୟନ୍ତ। ଅନ୍ଧାର ପାଲଟିଛି ଏଠାକାର ଲୋକଙ୍କ ଚିରସାଥୀ।
ବର୍ଷ ବର୍ଷ ବିତି ଯାଇଛି, ଲୋକଙ୍କୁ ଅନ୍ଧାରରୁ ମୁକ୍ତି ମିଳୁନି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଖମଣ ସାହି ଲୋକଙ୍କ ଚିରସାଥୀ ପାଲଟିଛି ଅନ୍ଧାର। ଲୋକଙ୍କ ଭାଗ୍ୟରେ ଆଲୁଅ ଦେଖିବା ସ୍ୱପ୍ନ ସ୍ୱପ୍ନରେ ରହିଯାଇଛି। ଗାଁରେ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଅଛି ସତ, ହେଲେ କାମରେ ଆସୁନି। ପାଠ ପଢ଼ିବାରେ ଛାତ୍ରଛାତ୍ରୀଙ୍କୁ ବାଧା ଉପୁଜୁଛି। ଗତ 8 ମାସ ପୂର୍ବେ ଏହି ଅଞ୍ଚଳରେ ବିଦ୍ୟୁତ୍ ସଂଯୋଗ ପାଇଁ ଟ୍ରାନ୍ସଫର୍ମର ବସିଥିଲା। କିଛିଦିନ ବିଜୁଳି ମଧ୍ୟ ଜଳିଲା, ତାପରେ ପୁଣି ଯେଉଁ ଅନ୍ଧାରକୁ ସେହି ଅନ୍ଧାର।
ରାସ୍ତାର ଅସୁବିଧା ବୋଲି ଯେଉଁ ଲାଇନ୍ ଦେଲାଠୁ ଆମେ ଖୁସିରେ ଥିନୁ। ତାପରେ ଆଗରୁ ବି ସାର୍ ଆମେ ଏମିତି ଛୋଟିଆ ବେଳୁ ଅନ୍ଧାରରେ ଥିନୁ। ଅନ୍ଧାରରେ ଥିଲା ଭିତରୁ ଆମେ ଆଉ ଥରେ ଏଇ ଲାଇନ୍ ଦେଲା ଗଭର୍ଣ୍ଣମେଣ୍ଟ, ତାପରେ ଆମେ ଭାବିନୁ ଏବେ ସବୁ ଆମେ ଖୁସିରେ ରହିବା।
ଲାଇନ୍ ନଥିବାରୁ ଲଣ୍ଠନ ଜାଳିକି ପାଠ ପଢ଼ୁଛୁ, ଡିବିରି ଲଣ୍ଠନ ସବୁ ଜାଳିକି ପାଠ ପଢ଼ୁଛୁ। ବେଶୀ ସମୟ ବି ପାଠ ପଢ଼ି ହେଉନି।
ବିଦ୍ୟୁତ୍ ନଥିବା ଯୋଗୁଁ ସନ୍ଧ୍ୟା ହେଲେ ଡିବିରି ଭରସା। ଏନେଇ ଗାଁ ଲୋକେ ବାରମ୍ବାର ବିଦ୍ୟୁତ୍ ବିଭାଗ ଏସ୍ଡିଓଙ୍କୁ ଅବଗତ କରାଇଛନ୍ତି। କେବଳ ପ୍ରତିଶ୍ରୁତି ଛଡ଼ା କିଛି ମିଳିନି। ସେପଟେ ଏ ସମ୍ପର୍କରେ ଘଟଗାଁ ବିଦ୍ୟୁତ୍ ବିଭାଗ ଏସ୍ଡିଓଙ୍କୁ ଅବଗତ କରାଯାଇଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ସେ କହିଛନ୍ତି।
କରେଣ୍ଟ କ'ଣ ଖରାପ ହେଇଗଲା ବୋଲି କହିଲେ, ତ ସେଇଥିପାଇଁ କରେଣ୍ଟ ଆଉ କିଛି ଆସିନାହିଁ। ତ ଆମେ ଯାଇକି ବି ଅଫିସରେ ଯାଇକି କହିକି ବି ଆଉ କ'ଣ ହେବ, ଆଜି ହେବ କାଲି ହେବ ଏମିତିକିରି କହିକିରି ଆମକୁ ଏଇ ଲେଟ୍ କରୁଛନ୍ତି। ଆମ ଏମିତି ଛୁଆମାନଙ୍କର ବି ଅସୁବିଧା, ଆମ ଛୁଆମାନଙ୍କ ପାଇଁ ପାଠ ପଢ଼ି ପାରୁନାହାନ୍ତି।
ପ୍ରଥମ କଥା, ସେ ତାଙ୍କର ନୂଆ ସଫ୍ଟୱେର୍ ରିସେଣ୍ଟଲି ଏଇ ଜୁନ୍ କି ଜୁଲାଇ ଭିତରେ ସବୁ ପଡ଼ିଛି। ଯେହେତୁ ତାଙ୍କର 1 ଇୟର୍ ଗ୍ୟାରେଣ୍ଟି ପିରିୟଡ଼ ରହୁଛି, ଟ୍ରାନ୍ସଫର୍ମର ପଡ଼ିବା 1 ଇୟର୍ ତାକୁ ରିପ୍ଲେସ୍ କରିବେ। ତ ଆମେ ବି ତାଙ୍କ ସାଙ୍ଗେ କଥା ଲାଗୁଛୁ, ସେମାନେ କହୁଛନ୍ତି କି ତାଙ୍କ ପାଖରେ ନାହିଁ, ତ ଆସିଲେ ତାକୁ ତୁରନ୍ତ ସେ ଚେଞ୍ଜ କରିବେ।
ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ ହେଉଛି, ଏବେ କେବଳ ତାକୁ ହିଁ ଅପେକ୍ଷା। ଘଟଗାଁରୁ ଭବାନୀ ପ୍ରସାଦ ମହନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସେତୁ ନିର୍ମାଣ କାର୍ଯ୍ୟ ଶେଷ କରିବା ଦାବିରେ ରେଳ ରୋକ କଲେ ଶତାଧିକ କଂଗ୍ରେସ କର୍ମୀ। ଭଦ୍ରକ ଧାମରା ଚାନ୍ଦବାଲିକୁ ସଂଯୋଗ କରିବା ପାଇଁ 2014 ମସିହାରେ ବାଂଶଡ଼ା ମନ୍ଥେଇ ନଦୀ ଉପରେ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ 5 ବର୍ଷ ବିତି ଯାଇଥିଲେ ମଧ୍ୟ ସେତୁ କାମ ଶେଷ ହୋଇପାରିନି। ଫଳରେ ଧାମରାର 8ଟି ପଞ୍ଚାୟତ ସହ ଚାନ୍ଦବାଲି ବ୍ଲକର ବହୁ ପଞ୍ଚାୟତର ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏନେଇ ସେତୁ କାମ ସାରିବାକୁ କଂଗ୍ରେସ କର୍ମୀମାନେ ଦାବି କରିଥିଲେ। ଖବର ପାଇ ଘଟଣାସ୍ଥଳରେ R&B ବିଭାଗର ସହକାରୀ ଯନ୍ତ୍ରୀ ଚାନ୍ଦବାଲି SDPO ପହଞ୍ଚି 2 ମାସ ମଧ୍ୟରେ କାମ ଆରମ୍ଭ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ କଂଗ୍ରେସ କର୍ମୀମାନେ।
2 ମାସ ଭିତରେ ଆପଣ ଯେଉଁ ତାଙ୍କ ଡିଜାଇନ୍ ଭୁଲ, ଏ ଯେଉଁ ଏଷ୍ଟିମେଟ୍ର ଅଧିକା ପଇସା ହେଇଛି, ତାକୁ ଫାଇନାନ୍ସ ଡିପାର୍ଟମେଣ୍ଟରୁ ଆଣି କ୍ଲିୟରାନ୍ସ ଦେଇ ଏଠାରେ ପୋଲ ତିଆରି କରିବେ। ଯଦି ନ କରାଯାଏ, କଂଗ୍ରେସ ଦଳ ଏ ଯେଉଁ ଆନ୍ଦୋଳନକୁ ଆଉ ଟିକେ ବେଶୀ ତୀବ୍ରତର କରିବ।
ଆନ୍ଦୋଳନ ତ ପଞ୍ଚାୟତ ସ୍ତରରେ ଯେଉଁ ଯାତାୟାତ ପାଇଁ ଯେଉଁ ଦୀର୍ଘ ଦିନର ଅସୁବିଧା ଦୂର ହେବାକୁ ଯାଉଥିଲା, ତେଣୁ ସେ ଲୋକମାନଙ୍କ ମନରେ ଆଶଙ୍କା ଉପୁଜିଲା। କିଛି ଦିନ ହେଲା କାମ ବନ୍ଦ ଅଛି, ସେଥିପାଇଁ ସେମାନଙ୍କର ଗୋଟେ ପ୍ରତିବାଦ ସଭା କରୁଥିଲେ। ଏଠି ତ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆସିଥିଲେ, ସେ ଟେକ୍ନିକାଲ ଡିଫିକଲ୍ଟିଜ୍ ପାଇଁ ଟିକେ ଡେରି ହେଲା ଏବଂ ଖୁବ୍ ଶୀଘ୍ର କାମ ଆରମ୍ଭ ବୋଲି ସେ ପ୍ରତିଶ୍ରୁତି ଦେଲେ।
ପୁଣି ମୟୂରଭଞ୍ଜରେ ଲଜ୍ଜା, 5 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ଅଭିଯୋଗ। ଜଣେ 50 ବର୍ଷର ବୟସ୍କ ଲୋକ ଏହି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଗତକାଲି ଅପରାହ୍ନରେ ଘରେ କେହି ନଥିବା ବେଳେ ଶିଶୁକନ୍ୟାକୁ ଦୁଷ୍କର୍ମ କରିଥିବା ନେଇ କରଞ୍ଜିଆ ଥାନାରେ ଅଭିଯୋଗ ହୋଇଛି। ପୀଡ଼ିତା ଶିଶୁକନ୍ୟାର ଅବସ୍ଥା ଗୁରୁତର ଥିବାରୁ ତାକୁ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଉଛି। ଅଭିଯୁକ୍ତକୁ ପୋଲିସ ଧରି ଥାନାରେ ଅଟକ ରଖିଥିବା ସୂଚନା ମିଳୁଛି। ଗେଣ୍ଡା ଓ ଶାମୁକା ଚାଲାଣ ବେଳେ ଧରାପଡ଼ିଲା ଦୁଇ ଯାତ୍ରୀବାହୀ ବସ୍। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଶେରଗଡ଼ ଟୋଲ୍ ଗେଟ୍ ନିକଟରେ ବିଳମ୍ବିତ ରାତିରେ ଦୁଇଟି ଯାତ୍ରୀବାହୀ ବସ୍ରେ ଚାଲାଣ ହେଉଥିବା ବେଳେ ଧରିଛି ପୋଲିସ। ନିଗମ ଏବଂ ବାବାମଣି ନାମକ ଦୁଇଟି ବସ୍ ଧାମରାରୁ କୋଲକାତା ଯାଉଥିଲା। ଦୁଇ ବସ୍ର 5 ଜଣ କର୍ମଚାରୀଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ମାଲକାନଗିରି ସଦର ମହକୁମାର ଟିମ୍ ୱିକେଣ୍ଡ ସଂଗଠନର ନିଆରା ପଦକ୍ଷେପ। ଶୀତଦିନ ପାଇଁ ପୁରୁଣା କପଡ଼ା ସଂଗ୍ରହ କରି ଗରିବ ଲୋକଙ୍କୁ ବାଣ୍ଟିଛନ୍ତି ସଂଗଠନର ସଦସ୍ୟ। ପ୍ରାୟ 100ରୁ ଅଧିକ ଗରିବ ଲୋକଙ୍କୁ କପଡ଼ା ବଣ୍ଟାଯାଇଥିଲା। କେବଳ ସେତିକି ନୁହେଁ, ଗାଁର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ତେବେ ଏହା ପ୍ରଥମ ଥର ନୁହେଁ, ଏହା ପୂର୍ବରୁ ମଧ୍ୟ ସଂଗଠନର ସଦସ୍ୟମାନେ ଜିଲ୍ଲାର ବିଭିନ୍ନ ଉନ୍ନତିମୂଳକ କାମ ହାତକୁ ନେଇ ଚର୍ଚ୍ଚିତ ହୋଇଥିଲେ।
ଆଜି ଆସିଥିଲେ, ସମସ୍ତଙ୍କୁ ଡ୍ରେସ୍ ପଟା ଦେଲେ, ବହୁତ ଖୁସି ଲାଗିଲା। ସମସ୍ତଙ୍କୁ ଦରକାର ଥିଲା, ସଫଳ ହେଲେ ଭଲ ଲାଗିବ।
ଆମର କଦଳୀପତ୍ର ଗ୍ରାମରେ ଟିମ୍ ୱିକେଟ୍ ଲଗା କରି ଦେ ଆମର ଭାଇ ଭଉଣୀ ମନକେ ପୁରୁଣା ଡ୍ରେସ୍ ବାଣ୍ଟି ଦେଲାଣି, ମୋତେ ବହୁତ ବଢ଼ିଆ ଖୁସି ହେଇଗଲା।
ଟିମ୍ ୱିକେଣ୍ଡ ତରଫରୁ ଯେଉଁ ମାନେ କାର୍ଯ୍ୟକ୍ରମଟା ହେଲା, ସେଥିରେ ପାର୍ଟିସିପେଟ୍ କରି ମୋତେ ବହୁତ ଖୁସି ଲାଗିଲା ଏବଂ ବିଶେଷ କରି ସମସ୍ତଙ୍କୁ ମୁଁ ଏଠି ଧନ୍ୟବାଦ ଦେବି। ଟିମ୍ ୱିକେଣ୍ଡର ଯେଉଁମାନେ ସଦସ୍ୟମାନେ ଅଛନ୍ତି, ଆମର କିସ୍ର ଅଛନ୍ତି, ଯେଉଁମାନେ ବି ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
କଳିଙ୍ଗ ଟିଭିର ପ୍ରଭାବ। କେନ୍ଦୁଝର କାଦକଳା ପଞ୍ଚାୟତର ହଳଡିହ ସାହିରେ ପଡ଼ିଲା ଶିକ୍ଷାର ପ୍ରଥମ ସୂର୍ଯ୍ୟାଲୋକ। କଳିଙ୍ଗ ଟିଭିରୁ ପିଲାଙ୍କ ଦୁର୍ଦ୍ଦଶା ସମ୍ବନ୍ଧରେ ଜାଣି ପିଲାଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପ୍ରଥମେ ପ୍ରୟାସ ଆରମ୍ଭ କରିଛି ଅସ୍ପାୟାର ନାମକ ଏକ ବେସରକାରୀ ସଂସ୍ଥା। ଏହି ସଂସ୍ଥା ପକ୍ଷରୁ ଗାଁରେ ଆରମ୍ଭ କରାଯାଇଛି ଏକ ଅଣ ଆବାସିକ ସେତୁ ପାଠ୍ୟକ୍ରମ କେନ୍ଦ୍ର। ଜଣେ ଶିକ୍ଷକ ନିଯୁକ୍ତ ରହି ଅଧାରୁ ପାଠ ଛାଡ଼ିଥିବା ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି। ଏଥିରେ ଖୁସି ହୋଇ ହଳଡିହ ବାସିନ୍ଦା କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଇଛନ୍ତି। ଗାଁ ଚାରିପଟକୁ ନଦୀ ଘେରି ରହିଥିବାରୁ ସ୍କୁଲ ଯାଇ ନପାରି ଶିକ୍ଷାରୁ ବଞ୍ଚିତ ହେଉଥିଲେ ପିଲାମାନେ। ବର୍ଷାଦିନେ ଜୀବନକୁ ବାଜି ଲଗାଇ ବେକେ ପାଣିରେ ରସି ସାହାଯ୍ୟରେ ନଦୀ ପାର ହୋଇ ସ୍କୁଲ ଯିବା ଦୃଶ୍ୟ କଳିଙ୍ଗ ଟିଭିରେ ପ୍ରସାରଣ ହୋଇଥିଲା। ଏହାପରେ ଗାଁରେ ପହଞ୍ଚିଥିଲେ ବିଭିନ୍ନ ବିଭାଗର ସରକାରୀ ଅଧିକାରୀ। ଗାଁକୁ ଗମନାଗମନ ସୁବିଧା ପାଇଁ ବାଂଶପାଳ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି। ବ୍ଲକ ଶିକ୍ଷାଧିକାରୀ ମଧ୍ୟ ଖୁବ୍ ଶୀଘ୍ର ସ୍କୁଲ ଖୋଲାଯିବ ବୋଲି କହିଥିଲେ।
ଏଇଟା ଆମେ କିଛି ଦିନ ପୂର୍ବରୁ ଆମେ ଗୋଟେ ନ୍ୟୁଜ୍ ଶୁଣିଥିଲୁ କି କଳିଙ୍ଗ ଟିଭି ତରଫରୁ ଗୋଟେ ନ୍ୟୁଜ୍ ଆସିଥିଲା, ଆଉ ସେଠି ଦେଖିଲୁ କି ଗୋଟେ ଇନ୍ଆକ୍ସେସ୍ ଏରିଆ ଅଛି, ଯେଉଁଠି ଛୁଆମାନେ ତାଙ୍କ ଜୀବନ ବାଜି ଲଗେଇକି ସେମାନେ ପାଠ ପଢ଼ିବା ପାଇଁ ଯାଉଛନ୍ତି, 5 କିଲୋମିଟର ଦୂରକୁ ଯାଉଛନ୍ତି। ସେଥିପାଇଁ ଆମ ପ୍ରୋଜେକ୍ଟ ମାଧ୍ୟମରେ କି ଯେଉଁଗୁଡ଼ା ଅଛି, ଯେଉଁଠି ଇନ୍ଆକ୍ସେସ୍ ଏରିଆ ଅଛି, ଯେଉଁ ସ୍କୁଲ ପିଲା ଅଛି, ଆଉଟ୍ ଅଫ୍ ସ୍କୁଲ ଚିଲଡ୍ରେନ୍ ଅଛନ୍ତି, ତାଙ୍କ ପାଇଁ ଗୋଟେ ସେଣ୍ଟର କରାଯାଏ, ଯେଉଁଟା କି ମାଧ୍ୟମ ରହିବ କି ସେମାନେ ଆଉଟ୍ ଅଫ୍ ସ୍କୁଲ ପିଲାକୁ ଫ୍ରି ମେନ୍ ଷ୍ଟ୍ରିମ୍ କରିଦିଆଯାଏ, 6 ମାସ ତାର ଅବଧି ରହେ। କିନ୍ତୁ ଆମେ ଯେହେତୁ ଏଠି ସ୍କୁଲ ନାହିଁ, ଆମର ହାୟର ଅଥରିଟି ସହିତ ଆମେ କଥା ହେଇକି ଆମେ ଚେଷ୍ଟା କରିବୁ କି ଏଇଟା କେମିତି ଆଉ ଟିକେ ବେଶୀ ଦିନ ପାଇଁ ଚଲାଇବା ପାଇଁକି।
ବହୁତ ଖୁସି ଲାଗିଲା ଆମର। ଦେଖ, ଆମ ଗାଁକୁ କେହି ବି ଲୋକ ଆସୁନଥିଲେ। ଆମ ଛୁଆ ପିଲା ବହୁତ ମୂର୍ଖ ରହିଯାଉଥିଲେ। ନଦୀ ନାଳ ଦୌଡ଼ି ଧରିକିରି ବି ଡେଗ କରୁଥିଲୁ। ଆଉ ଇନା କିନ୍ତୁ କଳିଙ୍ଗ ଟିଭିରେ ଦେଖି ଲୋକମାନେ ଆମ ସାଇକୁ ଆସିକିରି ଇନା ବି ଆଜି ସ୍କୁଲ ଗୋଟେ କରୁଛନ୍ତି। ସ୍କୁଲ ଶିକ୍ଷା ଛୁଆମାନେ ଆମର ପଢ଼ିବେ ବୋଲି ଆମେ ଆଶା କରିଛୁ। କଳିଙ୍ଗ ଟିଭି ଆମ ଧନ୍ୟବାଦ। ଆଜି ଦେଖି କଳିଙ୍ଗ ଟିଭିରେ ସମସ୍ତେ ଆମ ସାଇକୁ ସମସ୍ତେ ଆସିଲେ।
ସମୟ ଆସି ଗାଁ ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।